ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କ ଚାକିରି ସ୍ଥାୟୀ ହେବ। ବିଭିନ୍ନ ତହସିଲରେ କାର୍ଯ୍ୟ କରୁଥିବା 600 ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ସ୍ଥାୟୀ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠରେ ରାୟକୁ ଡିଭିଜନ ବେଞ୍ଚ କାୟମ ରଖିଛନ୍ତି। 3 ମାସ ଭିତରେ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2013 ସେପ୍ଟେମ୍ବର 17 ବିଜ୍ଞପ୍ତି ପରଠୁ ସମସ୍ତ ସୁବିଧା ସୁଯୋଗ ସହିତ ସ୍ଥାୟୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଗରୁ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ଏହି ରାୟ ଦେଇଥିଲେ। ଏହା ବିରୋଧରେ ରାଜ୍ୟ ସରକାର ଡିଭିଜନ ବେଞ୍ଚକୁ ଯାଇଥିଲେ। ଡିଭିଜନ ବେଞ୍ଚ ପୂର୍ବ ରାୟକୁ କାୟମ ରଖିଛନ୍ତି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଗୌତମ, ଇଏ ରାୟ ବାବଦରେ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଆଉ ଦେଖନ୍ତୁ, ସେଇଟା ଯଦି କହିବା ଯେତେ ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗରେ ହାଇକୋର୍ଟଙ୍କ ରହିଛି ଜଣିକିଆ ଖଣ୍ଡପୀଠ, ସେ ତାଙ୍କର ରାୟ ଶୁଣାଇ ସାରିଥିଲେ ଏବଂ ସେ ଏକ୍ଜାକ୍ଟଲି ଯାହା ମଧ୍ୟ କହିଥିଲେ ଯେ ସେ ଯେତେବେଳେ ରାୟ ଦେଇଥିଲେ ସେତେବେଳେ ସ୍ପଷ୍ଟ କରିଥିଲେ ଯେ ତାଙ୍କର ଯେଉଁ ପ୍ରକାର ବେନିଫିଟ ରହିଛି, ଯାହା ସର୍ଭିସ ବେନିଫିଟ ତାକୁ ଦବା କଥା, ଯୋଉ କନସିକ୍ୱେନ୍ସିଆଲ ବେନିଫିଟ ଯୋଉଟାକୁ କୁହାଯାଏ, ସେଗୁଡ଼ିକ ସହିତ ସବୁଗୁଡ଼ିକୁ 3 ମାସ ମଧ୍ୟରେ କରିବା ଲାଗି କହିଥିଲେ। କିନ୍ତୁ ରାଜ୍ୟ ସରକାର ତାଙ୍କର ଯୋଉ ସିଙ୍ଗଲ ଜଜଙ୍କ ଯୋଉ ନିର୍ଦ୍ଦେଶ ରହିଥିଲା ତା ଦେହରେ ସନ୍ତୁଷ୍ଟ ନଥିଲେ ଏବଂ ରାଜ୍ୟ ସରକାର ରିଟ୍ ଅପିଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ, ଯାହାଫଳରେ ଡିଭିଜନ ବେଞ୍ଚରେ ମାମଲାର ଶୁଣାଣି କରାଗଲା ଏବଂ ଡିଭିଜନ ବେଞ୍ଚ ମଧ୍ୟ ସମାନ ଢଙ୍ଗରେ ସମାନ ନିର୍ଦ୍ଦେଶ ଜାରି କରିଥିଲେ ଏବଂ 3 ମାସ ମଧ୍ୟ ତାଙ୍କ ସମସ୍ତ ଜିନିଷ ସର୍ଭିସ ବେନିଫିଟ ସହିତ ତାଙ୍କୁ ରେଗୁଲାରାଇଜ କରିବା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେତେବେଳେ ସରକାର ଏ ନେଇ ସମସ୍ତ ଠିକା କର୍ମଚାରୀମାନେ ନିଯୁକ୍ତକୁ ରେଗୁଲାରାଇଜ କରିବା ଲାଗି ଯେତେ 2013 ମସିହାରେ ସେପ୍ଟେମ୍ବର 27 ତାରିଖରେ ଯୋଉ ନିର୍ଦ୍ଦେଶନାମା ଜାରି କରିଥିଲେ, ସେଇ ନିର୍ଦ୍ଦେଶନାମା ଆଧାରରେ ଏବଂ ସେଇ ନିର୍ଦ୍ଦେଶନାମାକୁ ଦିନଠାରୁ ରେଟ୍ରୋସ୍ପେକ୍ଟିଭଲି ଯେଉଁମାନେ 6 ବର୍ଷ ଠିକା କର୍ମଚାରୀ ବା ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରିଛନ୍ତି ଏବଂ ଅନ୍ୟ ତାଙ୍କର ଯୋଉ ସିଲେକ୍ସନ ପ୍ରୋସେସ ରହିଥିଲା, ଯେଉଁ ସିଲେକ୍ସନ ପ୍ରୋସେସକୁ ରେଗୁଲାର ବା ନିର୍ଦ୍ଦିଷ୍ଟ ଯାହା କୁହାଯାଏ ଆଇନ ଅନୁଯାୟୀ ତାଙ୍କର ସିଲେକ୍ସନ କରାଯାଇଥିଲା, ସେଇମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ତେଣୁ ନିଶ୍ଚିତ ଯଦି କହିବା, 600ରୁ ଏକ୍ଜାକ୍ଟଲି 600 ଜଣ ଯୋଉ ଠିକା ଡାଟା ଏଣ୍ଟ୍ରି ଅପରେଟର ରହିଛନ୍ତି ବିଭିନ୍ନ ରାଜ୍ୟର ବିଭିନ୍ନ ତହସିଲରେ, ସେମାନେ ଏହା ଦ୍ୱାରା ଉପକୃତ ହେବେ, ଯାହାକି ପୂର୍ବରୁ ମଧ୍ୟ ହାଇକୋର୍ଟ କରିଥିଲେ। କିନ୍ତୁ ଯୋଉ ପ୍ରତିବନ୍ଧକ ରହିଥିଲା ରାଜ୍ୟ ସରକାର ରିଟ୍ ଅପିଲ ଆସିଥିଲେ, ରାଜ୍ୟ ସରକାର ରିଟ୍ ଅପିଲ ଖାରଜ ହେଲା ପରେ ଏବେ ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ବଡ ଖୁସିର ଖବର।
ନିଶ୍ଚିତ ଭାବରେ 600 ଡାଟା ଏଣ୍ଟ୍ରି ଅପରେଟରଙ୍କ ପାଇଁ ଇଏ ବଡ଼ ଆଶ୍ୱସ୍ତି ଏବଂ ଖୁସି ଖବର ଏବଂ ଯୋଉ ପ୍ରତିବନ୍ଧକ ଥିଲା ସେ ପ୍ରତିବନ୍ଧକ ମଧ୍ୟ ଆଉ ରହିନାହିଁ ରାୟ ପରେ। ଧନ୍ୟବାଦ। ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।